ଆମେ ଫାଇନାଲି ବସ୍ରେ ବସିଯାଇଛୁ ତିରୁମଲା ଯିବା ପାଇଁ ଉପରକୁ। ତ ସାନ ବଇଛି ସେପଟେ, ଆଙ୍କେ ବସିଛନ୍ତି ଏପଟେ, ମୁଁ ବଇଛି ମଝିରେ। ତ ତାକୁ ସେପଟେ ଦେଇଦେଇଛି। ଦେଖିବା ସିଚୁଏସନ୍ କ'ଣ ହେଲେ ଯିବ ନା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେ ତିରୁମଲାରେ। ଦେଖନ୍ତୁ, ଲାଷ୍ଟ ଟାଇମ୍ ବି ମୁଁ ଏଇଠି ବସିଥିଲି, ତ ଏବେ ବି ମୁଁ ଏଇଠି ହିଁ ବସିଛି। ଜାନୁ ଯାଇଛନ୍ତି ରୁମ୍ ପାଇଁ। ସେ ଯେଉଁ ଟିଣ ଦେଖାଯାଉଛି ଫ୍ରେଣ୍ଡ, ସେଇଠି ହିଁ ରୁମ୍ ବୁକ୍ କରିବା ପାଇଁ ଯାଇଛନ୍ତି। ତ ବହୁତ ବଡ଼ କ୍ୟୁ ଲାଗିଛି, କହୁଥିଲେ 5 ଘଣ୍ଟା ଲାଗିଯିବ ମିନିମମ୍ କହୁଛନ୍ତି। ଦେଖିବା, ଭଗବାନ କୃପା କରନ୍ତୁ କି ଜଲ୍ଦିରେ ହିଁ ମିଳିଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗହଳି ଅଛି। ତାର ଗେଟଅପ୍ ଚେଞ୍ଜ ହେଇଗଲା, ଏ ବାନ୍ତି କରିଦେଲା ପୁରା। ଆଗି ସାଦି ମାନେ କ୍ଲିନ୍ କରୁଛନ୍ତି। ଏଇଟା ହେଉଛି ବାହାରଟା। ଏମିତି କଟାର ଟାଇପ୍ର ଦୁଇ ତିନି ଥର ମୁଁ ଆସିଲିଣି, ଏମିତି ମିଳୁଛି, ଭଗବାନ ପାଖରେ ମିଳୁନି। ଅଛି ଆର୍ଟିଷ୍ଟ ବସ୍ଟା, ବସ୍ ଷ୍ଟାଣ୍ଡଟା ମାନେ ଆମକୁ ରୁମ୍, ହଁ, 10 ପ୍ରକାର ଏଇଠି ଅଛି। ରୁମ୍ ପାଇଁ ବୁକ୍ ପାଇଁ ଜଗିବାର ଅଛି ସେଇଠି। ମୁଁ ଯେଉଁ ଲାଷ୍ଟ ଟାଇମ୍ ଜଗିଥିଲି, ମାନେ ସେଇଠି ବସିଥିଲି ଯେଉଁ, ସେଇଠି ଜଗିବାର ଅଛି। ତାପରେ ଏଇଠି ଆସିକି ରୁମ୍ ବୁକ୍ କରିବାର ଅଛି। ରୁମ୍ ବୁକ୍ କଲା ପରେ ଆଙ୍କ ପାଖକୁ ଆଇଲେ ଆଙ୍କେ କି ଦେବେ। ଏଇଟା ପୁରା ବସ୍, ଏପଟରୁ ବସ୍ ଆସିବ। ଆମେ ଏପଟରୁ ଆସିକି ହିଁ ଏଇଠି ଏକ ଓହ୍ଲିଲେ, ବ୍ୟାକ୍ ହେଲେ ନା ଜାନୁ, କିନ୍ତୁ ଆମେ ଜାଣିନଥିଲୁ ଆମକୁ ଏଇଠି ହିଁ ରୁମ୍। ତାଙ୍କେ ଏମିତି କ୍ଲିନ୍ କରିଦେବେ। ମୁଁ ଖାଇନି ଜାନୁ, ଥଣ୍ଡା ହେଇଛି ମୋତେ ପରା, ତମମାନଙ୍କ ପାଇଁ ବୋଲି ଏକା ଆଣିଲି। ତ ଏମିତି କ୍ଲିନ୍ କରୁଛନ୍ତି। ଏଇଟା କେତେ ଟଙ୍କା ନେଲା ରୁମ୍ଟା? 150। ଫ୍ରେଣ୍ଡସ୍, ରୁମ୍ ଭିତରେ କିଛି ଏମିତି ଅଛି। ଏଇଟା ଏମିତି ଖଟ ଦେଇଛି। ଏଇଟା 50 ରୁପିସ୍ ରୁମ୍। ଏଇଠି ଡଷ୍ଟବିନ୍ ଥିବ। ଏଇଠି ଆମେ ବ୍ୟାଗ୍ ରଖିଛୁ। ଏଇଟା ଆଉ ଗୋଟେ ରୁମ୍। ଏପଟେ ଷ୍ଟାର୍ଟିଂ ଗୋବିନ୍ଦର ପିକ୍ ରଖିଛନ୍ତି। ସେଇଟା ବେଡ଼ରୁମ୍ଟା। ସେପଟେ ଗୋଟେ ବାଥରୁମ୍। ଏଇଠି ହ୍ୟାଙ୍ଗର ଦେଇଛି ହ୍ୟାଙ୍ଗିଂ କରିବା ପାଇଁ କପଡ଼ା। ବହୁତ ଭଲ ଥିବ। 50 ରୁପିସ୍, 100 ରୁପିସ୍ ରୁମ୍ ଯାହା ବହୁତ ଭଲ ରହିବ। ବଟ୍ କ'ଣ ମାନେ ଟିକେ ଦୂର ଦେବ। ଆଉ ବାଥରୁମ୍ ବି ପୁରା ଦେଖଉନି, ବହୁତ ନିଟ୍ ଅଛି ଆଉ ବହୁତ ଲମ୍ବା ବି ଅଛି ବାଥରୁମ୍ଟା ନା। ଆଉ ଚାର୍ଜିଂ ପାଇଁ ବହୁତ ଦେଇଛି ଏଇଠି ଦେଖନ୍ତୁ। ସେଥର ଦେଇନଥିଲା, ଗୋଟାଏ ଦେଇଥିଲା ନା। ଏଥର ମାନେ ଖଟ ପାଖରେ, ମାନେ ଶୋଇଲା ପାଖରେ ବି ଚାର୍ଜର କରି ଫୋନ୍ ଆପଣମାନେ ହ୍ୟାଙ୍ଗ କରିପାରିବେ। ଆଉ ସେପଟେ ବି ଦେଇଛି ଗୋଟେ, ଏପଟେ ବି ଗୋଟେ ଦେଇଛି ଚାର୍ଜିଂ ଲଗେଇବାକୁ। ରୁମ୍ ଭଲ ଅଛି। ପାଦା ନା ନା ଏଲଦମ ଜୁଟୁ। ତ ସାଙ୍ଗମାନେ, ଆମେ ବାହାରିଲୁ ଏବେ। ଦୁଇ ଜଣ ଲଣ୍ଡା ହେବେ ତାଙ୍କେ। ସେ କହୁଛି କି ମୁଁ ଚୁଟି ଦେବି କହିକି, କେତେବେଳେ କହୁଛି ଦେବିନି କହିକି, ତାକୁ ଜଣା। ତ ମେଘ ଦେଖନ୍ତୁ କିଛି ଏମିତି ରଖିଛି। ଆମେ ଆସିଲା ଟାଇମ୍ରେ ଖରା ଥିଲା, ଏବେ ଟିକେ ମେଘୁଆ ହେଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ବସ୍ ତଳରୁ ଉପରକୁ ଆସୁଛି। ସିନ୍ଦୁର, ଚନ୍ଦନ, ଏଇଠି ଫଟୋ, ସବୁ ପ୍ରକାର ଫଟୋ ମିଳୁଛି ଗୋବିନ୍ଦାଙ୍କର। ଏଇଠି ରାମରାଜର ସବୁ ମିଳୁଛି। ଆଉ ଆଗକୁ ଦେଖ, ଆଗକୁ ଦେଖ। ତ ସାଙ୍ଗମାନେ, ଆମେ ବୁଲୁଛୁ ଆଉ ଇଆଡ଼କୁ ସିଆଡ଼କୁ, ଆଉ କୋଉଠି ଲଣ୍ଡା ଏବେ ଦେଖିବାର ଅଛି। ସାଙ୍ଗମାନେ ଦେଖନ୍ତୁ, ଫୁଲ ଗଛ ରୋଇଛନ୍ତି। ଏଇଟା କି ଗଛ ଜଣା ନାହିଁ, ବଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା କାଠ ଗଛ, ଯେଉଁଟାକି ବାଉଁଶ ଗଛ କହିବେ ସେଟା। ଆଉ ଏ ଭିତରେ ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇଛନ୍ତି। କଲ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଇ, ଦେଖିଲେ ତ। ଚାଲନ୍ତୁ, ଏଇଟା ହେଉଛି ଫ୍ରି ବସ୍, ମାନେ ଆପଣମାନେ ଦର୍ଶନ କରିବା ଚାହୁଁଥିବେ ଯେଉଁ ଏଠି ଚାରିଟା ଅଛି। ଏଇଟା ପୁରା ହ୍ୱାଇଟ୍ ଚମ୍ପା। ବାପରେ, କେତେ ହେଇଛି ରେ ଭାଇ! ଦେଖାଯାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ପୁରା ଜୁମ୍ କରି ଦେଖାଉଛି, ଦେଖନ୍ତୁ। ସେଥିପାଇଁ ବହୁତ ସ୍ମେଲ୍ ହେଉଛି ଏରିଆଟା। କ'ଣ ଦେଖିଲେ ହ୍ୱାଇଟ୍ ଚମ୍ପା। ଲଣ୍ଡା ହେଇଛି, ଲଣ୍ଡା ହେଇଛି। ଇଏ କେତେବେଳେ କୋଉ କଥା କହୁଛି। ତ ଫ୍ରେଣ୍ଡସ୍, କଲ୍ୟାଣ ଆର ତିନିଟା କୁର ଦେଖନ୍ତୁ, 1, 2, 3, ତିନିଥର କାଟିଛନ୍ତି। ବଟ୍ ଇଏ ଲଣ୍ଡା ହେବିନି କହିଲା, କାନ୍ଦିଲା ସେଠି ପୁରା, ଗୋଡ଼ ହାତ ତାର ଥରି ଯାଉଛି। ଲଣ୍ଡା କରିକି କହିଲେ ମନା କରୁଛି। ସାଙ୍ଗମାନେ ଦେଖନ୍ତୁ, ହେଇଗଲେ ଜାନୁ ଲଣ୍ଡା। କାଇଁ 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 ମୋଡ଼ା ଏ ଗୁଣ୍ଡ ରହିଛି ନା? କାଇଁ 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 ଏଇ।
ତ ଫ୍ରେଣ୍ଡସ୍, ଲାଷ୍ଟ ଟାଇମ୍ ଆମେ ଏଇଠି ପିଲାଙ୍କ ଡ୍ରେସ୍ ଜ୍ୟାକେଟ୍ ସୁନ୍ଦର ଅଛି। ଏଇଠି ରାମରାଜର ସବୁ ମିଳୁଛି। ଚାଲ ହେ। କିନ୍ତୁ ଦଉଛନ୍ତି ପାଣି ଗଛମାନଙ୍କୁ। ପୁରା ମାନେ ଏକ୍ଜାକ୍ଟଲି ଗଛକୁ ପଳଉଛି ନା ଜାନୁ। ସ୍କିନ୍ ସେଟ୍ କରିଛନ୍ତି, କେମିତି ସେଟ୍ କରିଛନ୍ତି? ସେଇଠୁ ପାଣି ପକେଇଲେ ଗୋଟେ ଗଛ ପରେ ଗୋଟେ ଗଛ ପାଣି ପଳେଇ ଯାଉଛି। ଦେଖ, ମାନେ ଗୋଟେ ପାଖରେ ଗୋଟେ ଗୋଟେ ଏମିତି ଡାଉନରେ କରି ପୋତି ଦେଇଛନ୍ତି ଏକ୍ଜାକ୍ଟ। ଲାଷ୍ଟ ଟାଇମ୍ ମୁଁ ଖାଇନଥିଲି, ତ ଏଥର ଖାଇଦେବି। ଆଉ ଏଇଠି ହିଁ ନେଇଥିଲେ, ଆଉ ଏଇଠି ଆମେ ଖାଇଥିଲୁ ନୁଡ଼ଲ୍ସ ଫୁଡ଼ଲ୍ସ ସବୁ। ତ ଏଇଠି ଭଲ ରହୁଛି ଟିକେ। ମୁଁ ଘରେ ଏତେ ଭଲ ଚା ବନେଇବି, ଯେଉଁ ଚାକୁ ମୋର ମାନେ ଚା ମୋର ଯିଏ ପିଇଥିବ ଫ୍ୟାନ୍ ବନିଯାଇଥିବ, ଆଉ ଟି ପିଇବିନି। ତ ଜାନୁ ଏଇଠି ଆଇକି ନା ଚା ଖାଲି ସକାଳୁ ଖାଲି ଚା ପିଉଛନ୍ତି, ଚା ଚା ଲଗେଇଛନ୍ତି। ଦେଖ ହଇ, ତମେ ଚା ପିଉନଥିଲ ପରା? ସତେ କି? ଆମେ ଜାଣିନଥିଲୁ। ଯୋଉଟା କ'ଣ ପିଆ ସେଠି?
ନାନୁ ଚା।
ଅଦନ ଅଦ ନୁଡଲ୍ସ ତିନ୍ତି।
ଯାଉଛନ୍ତି ହଲି ହଲି ଆମର ମ୍ୟାଡ଼ାମ। ପୁରା ନିଟ୍ ରହିବ ଏଇଠି।
ଦେଖ, ମୁଁ ଏମିତି ରାରା। ଏଇଟା କ'ଣ ବାବା? ଜାନୁ, ହ୍ୱାଇଟ୍ ଚମ୍ପା। ତ ଫ୍ରେଣ୍ଡସ୍, ହ୍ୱାଇଟ୍ ଚମ୍ପା, ହ୍ୱାଇଟ୍ ଚମ୍ପା। ଏ ପଡ଼ିଥିଲେ ଭଲ ହେଇଥାନ୍ତା। ହଁ, ଲଗେଇବ କିଏ? అమ్మా, ଏ ଗଛ ପୁରା ହ୍ୱାଇଟ୍ ଚମ୍ପା। చూడు, ఎన్ని పూలైనాయి అసలు। అయ్యో, ఒక్క పువ్వు కూడా రాలట్లేదే। అవునా?
అవును.
మేము లేట్ అయిపోయాం అయితే.
గాలికి రాళ్ళు.
గాలికి రాళ్ళు ఉండేవంట.
ఉండు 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 ఉండు.
గోవింద. చాలు.
తనుష్కో.
ବସ୍ ଆସୁଛି ପାଇଁ, ବସ୍ ଯିବା ପାଇଁ ତଳକୁ ଡାଉନକୁ ଯିବା ପାଇଁ। ମେଘ ଦେଖନ୍ତୁ, ଆହୁରି କେତେ ମେଘ ଆସୁଛି। ତ ଫ୍ରେଣ୍ଡ, ସେ ସବୁ ମାର୍କେଟ, ଯିଏ ଯାହା କିଣିପାରିବ। ଏଇଟା ପୁରା କି ପୁରା ମାର୍କେଟ, ଡ୍ରେସ୍, ଚୁଡ଼ି, ଶାଢ଼ୀ, ଭଗବାନ ଫଟୋ ଫ୍ରେମ୍, ମୂର୍ତ୍ତି ସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମେଘ କେମିତି ଟେକି ପୁଣି ପଳେଇ ଆସିଲା। ଗୋବିନ୍ଦାଙ୍କର ମୁଖ ଦେଖନ୍ତୁ, ମୁଖ। ମୁଁ ଡାଉନକୁ ଯାଉଛି। ତଳେ ବି ବହୁତ ଭିଡ଼ ଅଛି ଆଜି, ବହୁତ ଭିଡ଼ ଅଛି। ଗୋବିନ୍ଦା ହରି ଗୋବିନ୍ଦା ଭେଙ୍କଟରମଣ ଗୋବିନ୍ଦ। ତ ଫ୍ରେଣ୍ଡସ୍, ଆମର ଆଜି ନାହିଁ ଦର୍ଶନ, କାଲିକି ଅଛି। ତ ସେଥିପାଇଁ ଆମର କାଲିକି। ଫ୍ରେଣ୍ଡସ୍, ଏଇଟା ହେଉଛି ନାଦ ନିରାଜନମ ଚାଲିଛି, ଦେଖନ୍ତୁ। ଏଇଟା ଲାଇଭ୍ ଟିଟିଡିରେ ଆସିବ, ଆପଣମାନେ ଦେଖିପାରିବେ। ଏଇଟା ହିଁ ଚାଲିଛି, ସବୁଦିନ ସନ୍ଧ୍ୟା 5ଟାରେ ଆସିବ ଟିଟିଡିରେ। ତ ଚାଲନ୍ତୁ, କେତେ ଭିଡ଼ ଅଛି ଦେଖନ୍ତୁ। ତ ଜାନୁ ଆଙ୍କେ ତଳକୁ ପଳେଇଲେ, ମୁଁ ଖୋଜୁଛି କୁଆଡ଼େ ଗଲେ। ତ ଆମେ କହିଲେ ବିଶେଷ କରି ଲଡୁର ବାସ୍ନା ଏଇଠି ଅଛି ଜାନୁ। వెయ్యి నామాలు వాడ వెంకటేశుడా, మూడు నామాల ముద్దు శ్రీనివాసుడా, కోటి కోటి దండాలయ్యా కోనేటి రాయుడా. గోవిందా, వచ్చేసాను మళ్ళీ నేను నీ దగ్గరికి. నువ్వు మళ్ళీ నన్ను పిలిచేసావా? ଆମେ ଏପଟେ ଯିବୁ। ଏଇଟା କରିଛନ୍ତି ଏବେ ମାନେ ଏଜେଡ଼ ମାନଙ୍କ ପାଇଁ ବୋଲି। ଏଇଠି ଉତ୍ସବ ଯାହା ଚାଲିଥିଲା ମୁଁ କହୁଥିଲି, ଦେଖନ୍ତୁ ଏବେ ସରିଯାଇଛି। ସେଥିପାଇଁ ଆମକୁ ମିଳିଲା। ଗଲା ଥର ମାନେ ମାର୍ଚ୍ଚରେ ମିଳିଲାନି, ଆମକୁ ଏବେ ମିଳିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଗକୁ। ମେଘ ଦେଖ କେମିତି ପଳେଇ ଆସିଲା। ବର୍ଷା ନ ହଉ ଗୋବିନ୍ଦା, ପ୍ଲିଜ୍ ବର୍ଷା ନ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି। ତମେ ଡରନି। ଭଗବାନଙ୍କ ପ୍ରସାଦ କ୍ଷୀରି, ରୁଟି ଇଭିନିଂରେ ଏସବୁ ଦେଉଛନ୍ତି। ତିନି ନା ମୋ ପିଲା ଭୋକ ହେଇଗଲା। ତ ଫ୍ରେଣ୍ଡସ୍, ନିଅନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଖାଇ ନିଅନ୍ତୁ। ମୋ ଫେଭରେଟ୍ ବିଟ୍ରୁଟ୍ ଭଜା ହେଇଛି, ଚଟଣି, ରୁଟି, କ୍ଷୀରି ସରିଲା, ତାନିଶ ଖାଇଦେଲା। ଏଇଟା ହେଉଛି ସାମ୍ବାର ଭାତ, ଆଥିରେ ଚାରୁ ଦେବେ ଆଉ ଦହି ଭାତ ଦେବେ। ମାନେ ଆପଣ ଏ ଭାତରେ କେତେ ଥର ବି ପକେଇ ପାରିବେ। କାଢୁଦନ ନା ତିନାକା। ନେଲୁ। ତ ଏଇଟା ଗୋଟେ ଗୋଟେ 40 ରୁପିସ୍ ଧୂପକାଠି।
ନାନୀ।
ଗୋଟେ ଗୋଟେ 40 ଟଙ୍କା, ଏଇଟା ଗୋଟେ 30 ଟଙ୍କା। ବହୁତ ସ୍ମେଲ୍ ବହୁତ ଭଲ ଅଛି। ଏଇଠିର ଫୁଲରେ ପୁଣି ଏଇଟା ତିଆରି ହେଉଛି, ଭଗବାନଙ୍କ ଫୁଲରେ। ତ ସେଥିପାଇଁ ମୁଁ ନେଲି। ମୁଁ ଭାବିଥିଲି ଲାଷ୍ଟ ଟାଇମ୍ ଭୁଲି ଯାଇଥିଲି, ଏଥର ସିଓର ନେଲି। Thank you Janu. ଚାଲନ୍ତୁ ଏବେ ଯିବା ବରାହ ସ୍ୱାମୀ ଦର୍ଶନ କରିନେବା। Welcome. ତ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଯିଏ ବି ଆସୁଛନ୍ତି ମାନେ ତିରୁପତିକୁ, ତ ଫ୍ରେଣ୍ଡସ୍, କେଉଁଠି ବି ନାହିଁ ମେଡ଼ିସିନ ଦୋକାନ, ଏଇଠି ହିଁ ଅଛି। ବରାହ ସ୍ୱାମୀ ପାଖରେ ହିଁ ମେଡ଼ିସିନ ଦୋକାନ ଅଛି। ତ ମୁଁ ବି ମାମାକୁ ସେଇଟା କହିଥିଲି, ଏଇଠି ହିଁ ଅଛି ଗୋଟେ। ତ ଆଉ କେଉଁଠି ବି ନାହିଁ, ମୁଁ ଦେଖିଛି, ଏଇଠି ହିଁ ଦେଖିଛି, ଆଉ କେଉଁଠି ବି ନାହିଁ। ଏଇଠି ଦୁଇଟା ଅଛି, ଆଉ କେଉଁଠି ବି ନାହିଁ। ଏଇଟା ହେଉଛି 9 ନମ୍ବର ଗେଟ୍ ନମ୍ବରଟା। ଆମେ ଖାଇକି
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପାଲ ସମୁଦ୍ରମ, କ୍ଷୀର ସମୁଦ୍ର ଯେଉଁଟାକି କୁହାଯାଏ। ମା ଲକ୍ଷ୍ମୀ ମା ଏଠି ଜନ୍ମ ନେଇଛନ୍ତି। ତ ଏଇଠି ଚକ୍ର ସ୍ନାନମ ସବୁକିଛି ଏ ଭିତରେ ହିଁ ହୁଏ। ତ ଫ୍ରେଣ୍ଡସ୍, ଆମେ ଏବେ ଲାଇନ୍ରେ ଅଛୁ ବରାହ ସ୍ୱାମୀ ଦର୍ଶନ ପାଇଁ କହିକି। ଗୋବିନ୍ଦାକୁ ଦର୍ଶନ କରିବା ଆଗରୁ ବରାହ ସ୍ୱାମୀ ଦର୍ଶନ ନେବା ନିୟମ, ଯାହାକି ଗୋବିନ୍ଦା କହିଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦର୍ଶନ କଲା ପରେ ଆପଣଙ୍କ ସହିତ କଥା ହେଉଛି।
ବରାହ ସ୍ୱାମୀ ଦର୍ଶନ ନେଇଯାଆନ୍ତୁ ଆପଣ ସମସ୍ତେ। ଆମେ ଦର୍ଶନ କରି ପଳେଇ ଆସିଲୁ। ଦେଖନ୍ତୁ, ସାନ ଶୋଇ ପଡ଼ିଛି, ତାକୁ ଟେକି ଧରିବାକୁ ପଡ଼ୁଛି। କେତେ ଲମ୍ବା କ୍ୟୁ ଲାଗିଛି। ଆମେ ଏମିତି ହିଁ ରହି ରହି ଗଲୁ ପୁରା। ବହୁତ ଭିଡ଼ ଅଛି ୟାର, ଆଜି ବହୁତ ଭିଡ଼ ଅଛି। ଘଣ୍ଟା ଆରାଧନା ଚାଲିଛି। ଏତେ ବଡ଼ ବଡ଼ ଝୁଟି ଦେଖନ୍ତୁ। ସେପଟେ ଅନ୍ନବ୍ରତ। ଆମେ ଖାଇକି ଦର୍ଶନ ନେଇଗଲୁ, ଏବେ ଯାଉଛୁ ସେପଟେ। ତ ଫ୍ରେଣ୍ଡସ୍, ଆମେ ସେ ଶୋଇ ପଡ଼ିଛି, ତ ମୁଁ ଏଠି ବସିଛି। ଜାନୁ ଯାଇଛନ୍ତି ଲଡ଼ୁ ଆଣିବା ପାଇଁ। ଏଇଟା ହେଉଛି ମା ଲକ୍ଷ୍ମୀ ମାଙ୍କର ମାନେ ପାଣି ସମୁଦ୍ର, ଯେଉଁଟାକି କ୍ଷୀର ସମୁଦ୍ର କୁହାଯାଏ। ବରାହ ସ୍ୱାମୀ ସେପଟେ ଅଛନ୍ତି, ଆମେ ଏପଟେ ବସିଛୁ। ତ।
ଜାନୁ ଯାଇଛନ୍ତି, ସବୁ ବଇଛନ୍ତି। ଥଣ୍ଡା ପବନ ବହୁତ ବଢ଼ିଆ ଲାଗୁଛି ଆଉ ସୁକୁନ ଲାଗୁଛି, ମନ ପୁରା ଏକଦମ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କର ବି ଖ୍ୱାଇଶ ଏଠି କହିଦିଅନ୍ତୁ, ପୁରୀ ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କର ଯାହା ବି ଇଚ୍ଛା ଆଉ ଯାହା ବି ଭାବୁଛନ୍ତି, ମୁଁ ଦିଲ ସେ ଭଗବାନଙ୍କୁ କହୁଛି କି ଆପଣମାନଙ୍କର ଖ୍ୱାଇଶ, ଆପଣମାନଙ୍କର ଆଶା ଆଉ ଆପଣମାନଙ୍କର ସବୁ କିଛି ମନସ୍କାମନା ପୂରଣ ହଉ। ତ ମୁଁ ଭଗବାନ ପାଖରେ ଆପଣମାନଙ୍କର ସବୁ କିଛି ମନସ୍କାମନା ଥୋଇ ନେଇଛି। ଆଉ ଆପଣମାନେ ବି ହାତ ଟେକି ଜୁହାର କରିନିଅନ୍ତୁ, ନମସ୍କାର କରିନିଅନ୍ତୁ। ଏଇ ପୁଣ୍ୟ ସ୍ଥାନରେ ଯେଉଁଠି ବି ରହିକି ଆପଣମାନେ ମନରେ ଡାକିବେ ନା, ଭଗବାନ ଶୁଣିବେ। ତ ଫ୍ରେଣ୍ଡସ୍, ନାଇଟ୍ର ଭଗବାନଙ୍କର ଦର୍ଶନ ନିଅନ୍ତୁ, ଦେଖନ୍ତୁ। ଆମେ ଏବେ ରୁମ୍କୁ ପଳଉଛୁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ବହୁ ମାତ୍ରାରେ ସେୟାର କରିବେ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ବ୍ଲଗ୍ରେ। ତ friends, bye, take care, love you friends, bye.